ଓଡ଼ିଶାରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ହକି ଦଳ। ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ଉତ୍କଣ୍ଠା। ନିଜ ଟାଇଟଲ ବଜାୟ ରଖିବା ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଛି ବେଲଜିୟମ ଦଳ। ହକି ମହାକୁମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ୱର ଓ ରାଉରକେଲା ସହ ସାରା ଓଡ଼ିଶା ହକି ରଙ୍ଗରେ ରଙ୍ଗୀନ ହୋଇଉଠିଛି। 2018ରେ ଓଡ଼ିଶାରେ ସଫଳତାର ସହ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍। 2023ରେ ପୁଣି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆୟୋଜନ କରିବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ ହୋଇଛି। ତେଣୁ ସାରା ଓଡ଼ିଶାରେ ଉତ୍ସାହ ଦେଖିବାକୁ ମିଳୁଛି। ହକି ବିଶ୍ୱକପ୍ରେ ସାମିଲ ହେବା ପାଇଁ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସମସ୍ତ ଦଳଙ୍କୁ କରାଯାଉଛି ଭବ୍ୟ ସ୍ୱାଗତ। 16ଟି ଦଳ ମଧ୍ୟରୁ ଗତକାଲି ବେଲଜିୟମ, ସାଉଥ ଆଫ୍ରିକା, ମାଲେସିଆ, ଆର୍ଜେଣ୍ଟିନା ଓ ନ୍ୟୁଜିଲାଣ୍ଡ ଦଳ ପହଞ୍ଚିଛନ୍ତି। ଏହାରି ମଧ୍ୟରେ ରହିଛନ୍ତି 2018 ବିଶ୍ୱକପ୍ ହକି ବିଜେତା ଦଳ ବେଲଜିୟମ। ଭୁବନେଶ୍ୱରରେ 2018ରେ ଖେଳାଯାଇଥିବା ହକି ବିଶ୍ୱକପ୍ର 14ତମ ସଂସ୍କରଣରେ ଅଷ୍ଟ୍ରେଲିଆକୁ ହରାଇ ଚମ୍ପିୟନ ହୋଇଥିଲା ବେଲଜିୟମ ଟିମ୍। ତେଣୁ ଭୁବନେଶ୍ୱର ଏହି ଦଳ ପାଇଁ ସ୍ମରଣୀୟ ହୋଇ ରହିବ। ବେଲଜିୟମରେ ପ୍ରଥମ ଥର 1902 ମସିହାରେ ହକି ଖେଳ ଆରମ୍ଭ ହୋଇଥିଲା। 1904ରେ ପ୍ରଥମ କ୍ଲବ ସ୍ଥାପନ ହୋଇଥିଲା ଏବଂ 1907ରେ ବେଲଜିୟମ ହକି ସଂଘ ସ୍ଥାପନ ହୋଇଥିଲା। ବେଲଜିୟମ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଜର୍ମାନୀ ବିପକ୍ଷରେ ଖେଳିଥିଲା। ଏଇଠି ଆପଣଙ୍କୁ କହି ରଖୁ କି 1920ରୁ ନେଇ 1978 ଯାଏ ଦୁଇଟି ବିଶ୍ୱକପ୍ ଏବଂ 11ଟି ସମର ଅଲିମ୍ପିକରେ ଭାଗ ନେଇଥିଲା ବେଲଜିୟମ ଦଳ। 2008ରେ ବେଲଜିୟମ ଦଳ ପାଇଁ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ଦୀର୍ଘ 32 ବର୍ଷ ପରେ ବେଲଜିୟମ ଅଲିମ୍ପିକରେ କ୍ୱାଲିଫାଇ କରିଥିଲା ଏବଂ ସେହି ବର୍ଷ ଏହି ଦଳ ଅଲିମ୍ପିକରେ ନବମ ସ୍ଥାନରେ ରହିଥିଲା। ଏହାପରେ 2012ରେ ପଞ୍ଚମ ସ୍ଥାନ ଏବଂ 2016ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ବେଲଜିୟମ ଦଳ। 2000 ମସିହା ପରେ ବେଲଜିୟମରେ ହକି ଖେଳ ଉପରେ ନିବେଶ ଆରମ୍ଭ ହୋଇଥିଲା, ଯାହାଫଳରେ ସେହି ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ହକିକୁ ନେଇ ଉତ୍ସାହ ବଢ଼ିଥିଲା। ଏହାପରେ ପରିଶେଷରେ 2018ରେ ଓଡ଼ିଶାରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ର 14ତମ ସଂସ୍କରଣରେ ବେଲଜିୟମ ଦଳ ଇତିହାସ ରଚିଥିଲା, ହୋଇଥିଲା ବିଶ୍ୱକପ୍ ଚମ୍ପିୟନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।